କଥାରେ ଅଛି, ଜୋର ଯାରେ ମୂଲକ ତାର। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ସରକାର ସାଧାରଣ ଲୋକଙ୍କ ପାଇଁ ଘର, ଯେଉଁମାନେ ବସ୍ତିରେ ରହୁଛନ୍ତି ସେମାନଙ୍କୁ ଘର ଦେବା ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ ଘର କଲେ ଏବଂ ତାଙ୍କୁ ସୁଲଭ ଭାବରେ କେମିତି ଘର ପାଇବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କଲେ। ଏହା ପରେ ପରେ ଯେତେବେଳେ ଯେଉଁ ବସ୍ତି ବାସିନ୍ଦାମାନେ ଘର ନଥାଇ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ଚାଳ ଛପର ଭିତରେ ରହୁଛନ୍ତି, କେଉଁଠି କାନ୍ଥ ଭାଙ୍ଗି ଯାଇଥିବ ତ କେଉଁଠି ଘର ଭଙ୍ଗା ସ୍ଥିତିରେ ମଧ୍ୟ ରହୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରହୁଛନ୍ତି, ସେଥିପାଇଁ ଯେଉଁଭଳି ଭାବରେ ବିଏମ୍ସି ତରଫରୁ ଘର ଯୋଜନା କରାଗଲା ଏବଂ ସମସ୍ତଙ୍କୁ ଘର ମଧ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଦୁଃଖ ଆଉ ପରିତାପର ବିଷୟ ଦେଖିବେ, ଯେତେବେଳେ ବସ୍ତି ବାସିନ୍ଦାଙ୍କ ପାଇଁ ଯେତେବେଳେ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ହେଲା ଆଉ ଘର ନିର୍ମାଣ କରାଗଲା, ଲୋକମାନଙ୍କର ସହାୟତାରେ ଲାଗିବ, ଲୋକମାନେ ଶାନ୍ତିରେ ରହିବେ, ଗରିବ ଲୋକମାନେ ଯେଉଁମାନେ ଦିନ ମଜୁରିଆ ମଜୁରୀ କରିକି ଖାଆନ୍ତି ସେମାନେ ଭଲରେ ରହିବେ, ଏଥିପାଇଁ ଯେତେବେଳେ କରାଗଲା, ଆପଣ ଦେଖନ୍ତୁ ଇଏ ଗୋଟିଏ ଘର, ଇଏ ଘରର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି ଏବଂ ଦେଖନ୍ତୁ ଯେଉଁଭଳି ଭାବରେ କାନ୍ଥ ସବୁ ଫାଟିଛି ଏବଂ ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରହୁଛନ୍ତି। ଏହା ପରେ ପରେ କିନ୍ତୁ ଦେଖନ୍ତୁ ଏଠି ଲୋକଙ୍କୁ ଘର ମିଳୁନି, ଏଠି ଲୋକଙ୍କୁ ଘର ମିଳୁନି, କିନ୍ତୁ ଯେଉଁମାନଙ୍କର ଦୁଇ ଦୁଇଟା ଘର ଥିବ, ଯାହା ପାଖରେ ଟଙ୍କା ଥିବ, ସେଇମାନଙ୍କୁ ଘର ମିଳୁଛି, ସେଇମାନଙ୍କୁ ଘର ମିଳୁଛି। ଯେଉଁମାନଙ୍କର ଟଙ୍କା ଥିବ, ଆପଣ 50,000 ଟଙ୍କା ଦେବେ, ଆପଣଙ୍କୁ ଘରଟିଏ ଦିଆଯିବ। ଆପଣ ସାଙ୍ଗେ ସାଙ୍ଗେ ପଇସା ବାହାର କରିଦିଅନ୍ତୁ, ଆପଣଙ୍କୁ ବିଏମ୍ସି କରିଥିବା ଯେଉଁ ସାଧାରଣ ଲୋକଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଘର କରିଥିଲେ, ସଙ୍ଗେ ସଙ୍ଗେ ଦିଆଯିବ। ଆପଣଙ୍କ ପାଖରେ ଟଙ୍କା ଅଛି, ସାଙ୍ଗେ ସାଙ୍ଗେ ଆପଣ ଘର ପାଇବେ। କିନ୍ତୁ ଏଭଳି ନିରୀହ ଲୋକଙ୍କ ପାଇଁ, ଏଭଳି ନିରୀହ ଲୋକଙ୍କ ପାଇଁ ଯେଉଁମାନେ ଦିନ ତମାମ ଖଟୁଛନ୍ତି, 500 400 ପାଉଛନ୍ତି, ସେମାନଙ୍କ ପାଇଁ ଆଜ୍ଞା ଘର ନାହିଁ। ଇଏ ଗୋଟିଏ ଘର ଦେଖନ୍ତୁ, ଯେଉଁଭଳି ଭାବରେ କାନ୍ଥ ଦେଖନ୍ତୁ ଫାଟିଛି, ଫାଟିକି ଆଁ କରିଛି। ଦେଖନ୍ତୁ ଆଜବେଷ୍ଟର ଘର, ବର୍ଷା ହେଲେ ମଧ୍ୟ ପାଣି ଭିତରେ ପଡ଼ୁଛି। ଇଏ ଜଣେ ଦେଖନ୍ତୁ ଯେଉଁଭଳି ଭାବରେ କାନ୍ଥ ଚାରିପଟ ଦେଖନ୍ତୁ, କେଉଁ ପଟ ଗୋଟେ ଭଲ କାନ୍ଥ ଆପଣ ପାଇବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଇଏ ଯେଉଁ ଘରର ଭିତର ଦୃଶ୍ୟ ଦେଖି ସାରିଲା ପରେ ବାହାର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଘରର ଆଗରେ ଯେଉଁଭଳି ଭାବରେ ଏ ଯେଉଁ ଡମ୍ପିଂ ୟାର୍ଡ ରହିଛି, ତାର ଦୁର୍ଗନ୍ଧ ପାଣି ମଧ୍ୟ ଯାଉଛି ଏବଂ ଡେଙ୍ଗୁ ହେବାର ମଧ୍ୟ ଅନେକ ଗୁଡ଼ିଏ ସମ୍ଭାବନା ରହୁଛି। ଏହାପରେ ମଧ୍ୟ ଯେତେବେଳେ ଲୋକମାନେ ଘର ପାଇଁ ବ୍ୟାକୁଳ ହେଉଛନ୍ତି, ଘର ମାଗୁଛନ୍ତି, କିନ୍ତୁ ଘରଟିଏ ପାଉନାହାନ୍ତି। ଏଇଭଳି ଅନେକ ଗୁଡ଼ିଏ ଅଭିଯୋଗ ଯେତେବେଳେ ଆମ ପାଖକୁ ଆସେ, ଆମେ ଯେତେବେଳେ ଘର ଖୋଜିବା, ଯେତେବେଳେ ଲୋକମାନଙ୍କର କଥା ବୁଝିବା କଥା ବାହାରିଲେ, ଆମ ନଜରକୁ ଏଭଳି ଗୋଟିଏ ଆସିଛି ଏବଂ ଅଭିଯୋଗ ଆସିଛି, ଯାହାକି ଯେଉଁ ମହିଳା ଜଣକ ଅଭିଯୋଗ ଆଣିଛନ୍ତି ତାଙ୍କୁ ଜଣେ ସେକ୍ରେଟାରୀ ଯିଏ ଅଛନ୍ତି ଆକ୍ରମଣ କରିଛନ୍ତି। କାହିଁକି ଆକ୍ରମଣ କରିଛନ୍ତି ନା 50,000 ଟଙ୍କା ଦେଲେ ଆପଣ ଘରଟିଏ ପାଇବେ। ଯେହେତୁ ଟଙ୍କା ଆଙ୍କ ପାଖରେ ନାହିଁ, ପଇସା ଆଣିବେ କେଉଁଠୁ, ଇଏ ଟଙ୍କା ଦେବେ କେଉଁଠୁ? ଯେତେବେଳେ ଇଏ ଟଙ୍କା ଦେଇପାରିନାହାନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ ଆକ୍ରମଣ କରାଯାଇଥିବା ମହିଳା ଜଣକ ଅଭିଯୋଗ ଆଣୁଛନ୍ତି। ମହିଳା ଜଣେ ଗର୍ଭବତୀ ଥିବା ଅବସ୍ଥାରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଆମ ସହିତ ବର୍ତ୍ତମାନ ସେ ମହିଳା ଅଛନ୍ତି ଯିଏ ଅଭିଯୋଗ କରୁଛନ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା, ଆହୁରି ଅଧିକ କଥା ମଧ୍ୟ ଜାଣିବା। ପ୍ରଥମତଃ ଆପଣଙ୍କ ନାଁ କୁହନ୍ତୁ।
ପଦ୍ମିନୀ ସିଂ।
କ'ଣ ଆପଣଙ୍କର ହେଲା, କାହିଁକି ଆପଣଙ୍କୁ କିଏ ମାରିଲେ, କ'ଣ ପାଇଁ ମାରିଲେ?
ଆଜ୍ଞା, ଏଠି ଘର ଦେବୁ ବୋଲିକି ବିଏମ୍ସି ଅଫିସ୍ ବାଲା କହିଲେ। ଘର ଦେବୁ ବୋଲି ଯେତେବେଳେ କହିଲେ ବିଏମ୍ସି ଅଫିସ୍ ବାଲା, ସେମାନେ କ'ଣ ଏଠର ଲକ୍ଷ୍ମୀ ବୋଲିକି ଗୋଟେ ସେକ୍ରେଟାରୀ ଥିଲା, ତାକୁ ଚାର୍ଜ ଦେଲେ ବିଏମ୍ସି ଅଫିସ୍ ବାଲା ଆଉ ସେ କର୍ପୋରେଟର, ବିଏସ୍ଏସ୍ ନଗର କର୍ପୋରେଟର, 11 ନମ୍ବର ୱାର୍ଡ଼। ଯେତେବେଳେ ଦେଲା, ସେ ଆସିକି ଅଧା ଲୋକର ଲେଖିଦେଲା, ଅଧା ଲୋକର ଛାଡ଼ିଦେଲା। ଯେତେବେଳେ ଲେଖିଲା, ତାପରେ ମୋତେ କହିଲା ଫାଷ୍ଟରେ 500 ଟଙ୍କା ଦେ ଆଉ ବିଏମ୍ସି ଅଫିସରୁ ଘର ପାଇବୁ ନା ନାଇଁ। ବୋଲେ ହଁ, ମୁଁ ପାଇବି, ମୁଁ ଘର କରିଛି, ମୁଁ ଘରେ ରହୁଛି, ପାଇବି ନାହିଁ କି, ମୁଁ ଗରିବ ଲୋକ। 500 ଟଙ୍କା ଦେଲି। ଦେଲା ପରେ ଇଏ ସମସ୍ତଙ୍କର କଲେକ୍ସନ୍ କଲା, ଯିଏ ପଇସା ଅଧିକା ଦେଲେ, ବାହାର ଲୋକକୁ ବି ପୂରେଇଛି ଘରେ। ସେଇଠି କଲୋନୀରେ ବାହାର ଲୋକ ବି, କଲୋନୀ ଲୋକ ଆସିଛନ୍ତି, ବାହାର ଲୋକ ବି। ଏମିତି ହେଇକି 500 ଲାଖି ନେଇଗଲା। ନେଲା ପରେ ମୋତେ କହିଲା, ମୁଁ କହିଲି ଯେତେବେଳେ ଘର ଭାଙ୍ଗି ଆଇଲେ, ଲକ୍ଷ୍ମୀ ମୁଁ ତ ତୋତେ 500 ଦେଇଥିଲି, ମୋର କାହିଁ ନମ୍ବର ଫମ୍ବର ଆଇଲା ନାହିଁ? ମୋର ତ ସବୁ ମେସେଜ୍ ଫେସେଜ୍ ଆସିକି ମିଟିଂ ଡାକିଥିଲେ ସାର୍, ମୋର ସବୁ ହେଇଥିଲା, ମୋର କେମିତି ଆସିଲା ନା ନାଇଁ? ତୁ 50,000 ଟଙ୍କା ଦେଲେ ଯାଇ ତୋ ଘର ମିଳିବ।
ଓକେ, ସିଧା ଦେଖନ୍ତୁ, ବର୍ତ୍ତମାନ ସେ ଏତେ ଭୟଭୀତ ଅବସ୍ଥାରେ ଅଛନ୍ତି, କଥା ମଧ୍ୟ କହିପାରୁନାହାନ୍ତି, କାହିଁକିନା ସିଏ ଇଏ ସ୍ଥାନ ଛାଡ଼ିକି ଅନ୍ୟ ଜାଗାରେ ଯାଇକି ମଧ୍ୟ ରହୁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ଅବସ୍ଥାରେ ଅଛନ୍ତି ନା ଯେଉଁ
ପେଟ୍ରୋଲ ପକେଇକି ରାତିରେ ଜାଳିଦେବି ଘରଟା, ଲକ୍ଷ୍ମୀ ନାୟକ କହୁଛି। ହଁ, ପେଟ୍ରୋଲ ପକେଇକି ଘର ଜାଳିଦେବି, କାହିଁକି ନା ତାର କର୍ପୋରେଟର ହାତ ଅଛି ଆଉ ସେଇ ଅଜୟ ସାର୍ର ହାତ ଅଛି, BMC ସାର୍ର। ସେମାନେ ଦୁଇଟା ପଠେଇଥିଲେ ନା ତାକୁ, ତେଣୁକରି ତାଙ୍କେ ଖାଇଛନ୍ତି ଟଙ୍କା ବୋଲି ସେ ଧମକ ଦେଲା ମୋତେ, ଅଫିସ୍ ସାମ୍ନାରେ ବାଡ଼େଇଲା। କର୍ପୋରେଟରକୁ ଫୋନ୍ କଲା, ହାଲୋ, ମୁଁ ବାଡ଼ଉଛି ପଦ୍ମିନୀକୁ ବାଡ଼ଉଛି, ମୁଁ ଥାନାକୁ ଗଲେ ନେଇ ମେକଳେଇବ, ମୋକଳେଇକି ଆଣିବ ବୋଲି ସେଇଠି କହିକି, ସେ ସାର୍ ଥିଲେ ସେଇଠି ମୋତେ ବାଡ଼େଇଲା। ତାପରେ ତଳେ ବସ୍ ଷ୍ଟପ୍ରେ ଅଛୁ, ସେଇଠି ବି ଜୁତାରେ ପ୍ରବଳ ବାଡ଼େଇଲା। ତାପରେ ଆମେ କ'ଣ କରିବୁ, ଖାରବଡ଼ା ଥାନାକୁ ଗଲୁ, FIR ଦେଇଛୁ, ଏପର୍ଯ୍ୟନ୍ତ କିଛି ବିଚାର ହେଉନାହିଁ।
ଆପଣ ଏଠି କେତେ ବର୍ଷ ରହିଲେଣି?
ଆମେ ଏଇଠି ରହିଗଲୁଣି 15-20 ବର୍ଷ ରହିଗଲୁଣି। ହଁ, ରହିଗଲୁ।
ବର୍ଷ ଭିତରେ ଆପଣ ଯେତେବେଳେ ପ୍ରଥମ ଏରିଆରେ ଥିଲେ, ସେତେବେଳେ କ'ଣ ଏପଟେ ଏମିତି ସବୁ ଅଳିଆ ପଡୁଥିଲା କି ଏ କଥା ହଉଥିଲା?
ଆଜ୍ଞା, ନାଇଁ, ଆଗରେ ପଡୁନଥିଲା, ଏବେ ହେଲା।
15 ବର୍ଷ ଆପଣ ରହିଲେଣି?
ହଁ।
ଆପଣଙ୍କ ଘରେ ଆଉ କିଏ ରୁହନ୍ତି?
ଆମ ଘରେ ଆଉ କିଏ ନା, ଆମେ ତ ରହୁଛୁ ଖାଲି ଆଉ। ହଁ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଡମ୍ଫିଂରେ କାମ କରେ, BMCରେ।
ଯାହା ଆପଣ କାମ କରିବେ ମଜୁରୀ ପାଇବେ, ଦିନ ମଜୁରୀ?
ହଁ, 350 ଟଙ୍କା, ସେଇଟା 9000 ଟଙ୍କା ମୁଁ ପାଉଛି।
ଦେଖନ୍ତୁ, ଯେତେବେଳେ ଇଏ ଗୋଟେ ଯୋଜନା କରାଗଲା ବସ୍ତି ବାସିନ୍ଦାଙ୍କୁ ଘର ଦେବା ଆଉ ଲୋକମାନେ ଭଲରେ ରହିବେ, ଏଟା ସାଧାରଣ ଲୋକ ଯେତେବେଳେ ଗୋଟେ ମଜୁରୀଟିଏ ନେବା ପାଇଁ ଖଟୁଛନ୍ତି, ମଜୁରିଆ ଜଣେ, ସିଏ 50,000 ଟଙ୍କା କେଉଁଠୁ ଆଣିବେ? ଯେଉଁ ଅଭିଯୋଗ ଆମେ କହୁନୁ, ଯେଉଁ ଅଭିଯୋଗ ମହିଳା ଜଣକ ଆଣୁଛନ୍ତି, 50,000 ଟଙ୍କା ଆଜ୍ଞା ଦେଲେ ଆପଣଙ୍କୁ ଘର ମିଳିଯିବ। ଏ କଥା ଆସିବା ପରେ ପରେ ଯେତେବେଳେ ଆମ ପାଖକୁ ଖବର ଆସିଲା, ଆମେ ଏହାକୁ ଘଟଣାସ୍ଥଳରେ ପହଞ୍ଚିଲୁ, ଆପଣଙ୍କୁ ତମାମ ଦୃଶ୍ୟ ଦେଖେଇଲୁ, ଘରର ସ୍ଥିତି ଦେଖେଇଲୁ। ବର୍ତ୍ତମାନ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ମହିଳା ଜଣଙ୍କ ଅଭିଯୋଗ ପୁଣି କରିଛନ୍ତି। ଆଜ୍ଞା, ଆପଣ ଭୟରେ କେଉଁଠି ଥିଲେ?
ମୁଁ ସେପଟ ଘର ଅଛି କେତେଟା, ସେପଟ ଯାଇକି ଲୁଚିକି ରହିଥିଲି। କାଲି ବି ଖାଇନାହିଁ ମୁଁ। ଆସିକି ଖାରବଡ଼ା ଥାନାର ପୋଲିସ ମୋତେ ନେଇକି ଚିକିତ୍ସା କଲା, 6 ନମ୍ବର ନେଇକି ଚିକିତ୍ସା କରିକି ସେ ସେପଟ ଏଇଠି ଛାଡ଼ିଦେଲା। ଏଇଠି ଛାଡ଼ିଲା ବାଦେ ମୁଁ ତାଙ୍କ ଘର ଆଡ଼େ ରହିଲି, ସିଆଡ଼େ ଶୋଇଲି। ଆଉ କାଲିଠୁ ବି ମୁଁ ଖାଇନାହିଁ, ମୋ ମୁଣ୍ଡ ବହୁତ ବିନ୍ଧୁଛି। ସେ ଗଇଁଠା ଯାକ ମାରିଲା ପିଠିରେ, ଦେହରେ, ମୁଣ୍ଡରେ ସବୁ ମାରିଲା ପ୍ରବଳ। ଆଉ ହଁ, ପ୍ରବଳ ମାରିଲା। ମେଡ଼ିସିନ ବି ସେ ଥାନାବାଲା ଦେଇଥିଲେ, ଖାଇଲି, ଇଞ୍ଜେକ୍ସନ୍ ବି ଦେଲେ। ତାପରେ ହେଲେ ବି ଭଲ ଲାଗୁନି, ବହୁତ ବିନ୍ଧା ହେଉଛି। ସେଇଠି ଯାଇକି ଡର ଭୟରେ ରହିଥିଲି। ରାତିରେ କହିଲା ପେଟ୍ରୋଲ ଢାଳିକି, ପେଟ୍ରୋଲ ଆଣିକି ପକେଇକି ଜାଳିଦେବି, ଲକ୍ଷ୍ମୀ ନାୟକ କହିଲା।
ଓକେ, ଆପଣମାନେ ଶୁଣୁଥିଲେ ଇଏ କଥା। ପରେ ପରେ ଯେତେବେଳେ ଏ କଥାଟା ସମସ୍ତଙ୍କ ପାଖକୁ ଆସେ, ସାମ୍ନାକୁ ଆସେ, ଓଡ଼ିଆରେ ସେଇ କଥାଟି ମୁଁ କହୁଛି, ଜୋର ଯାର ମୂଲକ ତାର। ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଅର୍ଥବଳ, ଧନବଳ, ଜନବଳ ଅଛି କି ଆପଣ ସବୁ କିଛି କରିପାରିବେ। ଏଇଭଳି ସାଧାରଣ ଲୋକଙ୍କୁ ମାରିପାରିବେ ଆଉ ଧମକେଇ ପାରିବେ ଆଉ ଅଫିସର ଆଗରେ ମଧ୍ୟ ମାରିପାରିବେ। ଇଏ ହେଉଛି ନଗ୍ନତାର ଚିତ୍ର, ଇଏ ହେଉଛି ଜଣେ ନାରୀଙ୍କର ବିକଳ ଦୃଶ୍ୟ। କାହିଁକିନା ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ହେଉଛି, ଇଏ ସମୟରେ ଆପଣମାନେ ଦେଖନ୍ତୁ ଇଏ ଯେଉଁ ଦୃଶ୍ୟ, ଭଙ୍ଗା ଘରେ ଜଣେ ମହିଳା ରହୁଛନ୍ତି ଆଉ ଅସୁରକ୍ଷିତ ଭାବରେ ରହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।